ଘରର ବୟସ୍କ ବ୍ୟକ୍ତି ହିଁ ଘରର ମୂଳ। ସେମାନଙ୍କ ଆଖିରୁ କେବେ ଲୁହ ବୋହିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଯେଉଁ ଛାତରୁ ପାଣି ଝରେ ସେ ଘର କାନ୍ଥ ଧୀରେ ଧୀରେ ଦୁର୍ବଳ ହୋଇଯାଏ।
ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ଆସିଛି ହିରି, ଆଉ ଟାଇମ୍ ହେଇନି। କାଲି ବି ଦେହ ଭଲ ନଥିଲା, ବ୍ଲଗ୍ କିଛି କରିନଥିଲି। ମୁଁ ଆମ ଗାଁକୁ ହିଁ ଆସିଛି, ଅଲଗା ଜାଗା ଦେଖନ୍ତୁ। ଆଉ ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ତିଆରି କରିଥିଲି ସକାଳୁ, ତରତରରେ କରିଥିଲି ସେଗୁଟାକ। ଚାଲନ୍ତୁ ଦେଖିବା, ତାପରେ କଥା ହେବା।
ମୁଁ ସୁଜି ଉତ୍ପମ କରିବି, ସେଥିପାଇଁ ମୁଁ ଛୋଟ ଗିନାରେ ଗିନାଟେ ସୁଜି ନେଇଛି। ତା ଅନୁସାରେ ଅଧା ଗିନା ଦହି ନେଇଛି, ଖଟା ଦହି ଟିକେ ନେଇଛି। ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଭଲ ଭାବରେ ଘାଣ୍ଟିକି ତାକୁ 15 ମିନିଟ୍ 20 ମିନିଟ୍ ପାଇଁ ସୁଜିଟା ଫୁଲିବା ପାଇଁ ତାକୁ ଘାଣ୍ଟିକି ମୁଁ ଏମିତି ରଖିଦେବି, ଘୋଡ଼େଇ ଦେବି।
15 ମିନିଟ୍ ରଖିଦେଲିଣି।
ମୋର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ ଘୋଳ ପ୍ରସ୍ତୁତ କରିବା ପାଇଁ ପାଣି ଦେଇକି ଯେତିକି ଦରକାର ଘୋଳ ପ୍ରସ୍ତୁତ କରିଦେବି।
ଆମର ଦେଖନ୍ତୁ, ଏଇଟା ଫୁଲି ଯାଇଛି। ଏବେ ତାକୁ ଆବଶ୍ୟକ ଅନୁସାରେ ପାଣି ଦେଇ ବ୍ୟାଟର୍ ତିଆରି କରିବା। ତା ବ୍ୟାଟରଟା ଏତିକି ହିଁ ରଖିଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ଯେହେତୁ ଟିକେ ଖଟା ଦହି ଦେଇଛି, ଟିକେ ଲୁଣ ପକାଇଦେବି। କଞ୍ଚା ଜିରା ପକାଇବି, ଧନିଆ ପତ୍ର ପକାଇବେ। ମୁଁ ଭେସୁଙ୍ଗା ପତ୍ର ପକାଉଛି। ପକାଇକି ଭଲ ଭାବରେ ଘାଣ୍ଟି ଦେବି। ସେଥିରେ ଅଳ୍ପ ପିଞ୍ଚ ଟାଇପ୍ର ସୋଢ଼ା ପକାଇଦେବି, ଟିକେ ଫୁଲି ଯାଇଥାଏ। ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିକି ହିଁ କରିବି, ତିଆରି କରିବି। କ'ଣ ଉପମ ପାଇଁ ଗାଜର ଗ୍ରେଟ୍ କରିକି ରଖିଛି, ପିଆଜ ଆଉ ପନିରକି କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି। ତାକୁ ସେଥିରେ ମିଶାଇ ଦେବି। ସବୁ ମିଶାଇ ଦେଲି। ସେଥିରେ ମୁଁ ରଖିଛି ଟମାଟୋ ସକ୍ସ ଆଉ ଲଙ୍କା ଗୁଣ୍ଡ ଚାମଚଟେ, କାଶ୍ମୀର ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଇକି ଏଥିରେ ପକାଇବି। ଏଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବି। ଟିକେ ଅଳ୍ପ ଲୁଣ ପକାଇଦେବି କି ଗୋଳେଇ ଦେବି, ଯେହେତୁ ମୁଁ ବ୍ୟାଟରରେ ଲୁଣ ଦେଇଛି। ପକାଇକି ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ତାୱା ଗରମ ହେଇଗଲାଣି, ମୁଁ ସେଥିରେ ସେ ବ୍ୟାଟରକୁ ଦେବି। ବ୍ୟାଟରକୁ ଦେଇଦେଲି। ସେଥିରେ ଗୋଳେଇକି ରଖିଥିବା ଯେଉଁ ପନିର, ପିଆଜ ଆଉ ଗାଜର, ତାକୁ ଏମିତି ଭାବରେ ସଜେଇ ଦେବି ଉପରେ। କ୍ୟାପ୍ସିକମ୍ ଥିଲେ ବି ଆପଣ ଦେବେ, ଆହୁରି ମସ୍ତ ଟେଷ୍ଟ ଆସେ କ୍ୟାପ୍ସିକମ୍ ପକାଇଲେ। ଯେହେତୁ ସଟ୍ଡାଉନ୍, ମାର୍କେଟ ଆଉ ଗଲେନି କି ଆଣିଲେନି, ମୋ ପାଖେ ଯାହା ଥିଲା ମୁଁ କରିଦେଲି। ଏବେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଳ ହେଇଯାଇଥିଲା, ମୁଁ ତାକୁ ଟିକେ କେୟାରଫୁଲି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୋର ଚଟାପଟ ସୁଜି ଉତ୍ପମ ରେଡ଼ି। କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏଥିରେ ଚିଲି ସକ୍ସ ବି ଲଗେଇକି ଖାଇପାରିବେ କି ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ମୁଁ ଟମାଟୋ ସକ୍ସ ଆଣିଛି। ଛୁଆମାନଙ୍କ ପାଇଁ ବି ଭଲ, ଛୁଆମାନଙ୍କୁ ବି ଜଲ୍ଦି ଜଲ୍ଦି ଟିଫିନ୍ ଦେଇପାରିବେ। ମୋ ଝିଅକୁ ତ ଚକୁଳି ଅପେକ୍ଷା ଏଇଟା ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏତେ ଗରମ ଅଛି, ସମ୍ଭାଳି ପାରୁନି, କେମିତି ଖାଇଦେଉଛି ହାତ ଚାଟି ଚାଟି ଚାଟି। ଆରେ ଆସ୍ତେ ଆସ୍ତେ ଖା। ଆମେ ଖାଇ ଜଳଖିଆ କରିକି ବାହାରି ପଡ଼ିଲୁ ଯେ ଆସିବୁ ବୋଲି। ମୁଁ ଆମ ଗାଁକୁ ହିଁ ଆସୁଛି। ଦେଖନ୍ତୁ, ସ୍କୁଲ ଧାନ ବିଲ, ଧାନ ଗୁଡ଼ାକ ସବୁ ଟିକେ ଟିକେ ବଡ଼ ହେଇଗଲାଣି, ଧାନ ଗଛ ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉଟା, ବଢ଼ିଆ ବି। ବାଟ ଯାକ ଏମିତି ହିଁ ଧାନ ବିଲରେ ଆମେ ଆସୁ, ଆମ ଗାଁ ପଡ଼େ।
କିଆ ଫୁଲ ବି ଫୁଟିଛି, ଯେଉଁ କେଉଁ ଫୁଲ ତାକୁ କହନ୍ତି ମୋର ମନେ ପଡ଼ିଲାନି, ସରି, କିଆ ଫୁଲ ନୁହଁ, କାଶତଣ୍ଡି ନା କ'ଣ କହନ୍ତି, ହଁ, କାଶତଣ୍ଡି ଫୁଲ ଫୁଟିଛି। ନଈ, ଆମ ଗାଁକୁ ଆସିଲା ବେଳେ ତ ତିନିଟା ନଈ ହିଁ ଆମେ ଆସୁ ଦେଇ। ନଈରେ ପିଲାଗୁଡ଼ାକ ଗାଧଉଛନ୍ତି। ଆମ ଆଡ଼େ ଏତେ ବର୍ଷା ହେଇନି, ନଈରେ ବି ପାଣି ଫୁଲ ହେଇନି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ଜାଗା।